ଓମ୍ ଶାନ୍ତି। ଭାଗ୍ୟ ଆକାଶର ଉଜ୍ଜ୍ୱଳତମ ଆତ୍ମିକ ନକ୍ଷତ୍ରମାନଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ। ଶିଶୁଟିଏ ବାଲ୍ୟକାଳରୁ ଶିକ୍ଷା ଗ୍ରହଣ କରିଥାଏ ଏବଂ ଯିଏ ଯେଉଁ ବିଷୟରେ ଅଧ୍ୟୟନ କରି ସଫଳତା ପାଇଥାନ୍ତି, ସେମାନେ ମଧ୍ୟ ସେହିଭଳି ହୋଇଥାନ୍ତି। ଯେଉଁ ଶିଶୁଟି ଆଜି ନିଜେ ଶିକ୍ଷା ଗ୍ରହଣ କରୁଛି ଶିକ୍ଷକଙ୍କଠାରୁ, ସମୟକ୍ରମେ ସେହି ପୁଣି ନିଜେ ଶିକ୍ଷକ ହୋଇ ଅନେକଙ୍କୁ ଶିକ୍ଷା ପ୍ରଦାନ କରିଥାଏ। ଏଠାରେ ନିରାକାର ପରମାତ୍ମା କହୁଛନ୍ତି, ହେ ମୋର ପ୍ରିୟ ବ୍ରହ୍ମାମୁଖ ବଂଶାବଳୀ ସଚ୍ଚା ସଚ୍ଚା ବ୍ରହ୍ମାବତ୍ସ ବ୍ରାହ୍ମଣ ସନ୍ତାନମାନେ, ମୁଁ ତୁମକୁ ଆସିଛି ପୂଜ୍ୟ ହେବାର ପାଠ ପଢ଼ାଇବା ପାଇଁ। ତୁମେ ଜନ୍ମ ଜନ୍ମାନ୍ତର ପୂଜା ପାଠ ଭକ୍ତି ଆଦି କରି ଆସିଲ। ଏବେ ତୁମମାନଙ୍କର ଭକ୍ତି ଅର୍ଥାତ୍ ପୂଜା ପୂରା ହେଉଛି। ତେଣୁ ଭକ୍ତିର ଫଳ ଅନୁସାରେ ମୁଁ ତୁମମାନଙ୍କୁ ପୂଜାରୀରୁ ପୂଜ୍ୟ ଦେବୀ ଦେବତା କରେଇବା ପାଇଁ ଆସିଛି। ଏବେ ମୋର ଏହି ସତ୍ୟ ଜ୍ଞାନ ଆଧାରରେ ତୁମେମାନେ ଜାଣିଗଲଣି ପୂଜ୍ୟରୁ ପୂଜାରୀ ପୁଣି ପୂଜାରୀରୁ ପୂଜ୍ୟ ହେବାର ସମ୍ପୂର୍ଣ୍ଣ କାହାଣୀକୁ। ଏହି ଆଶ୍ଚର୍ଯ୍ୟଜନକ କାହାଣୀ ତୁମେ ପିଲାମାନେ ସମସ୍ତଙ୍କୁ ଶୁଣାଇ ଅନେକଙ୍କର କଲ୍ୟାଣ କରିଚାଲ। ଯେପରି କଥାରେ ଅଛି ନା, ବାଘୁଣୀର କ୍ଷୀର ରଖିବା ପାଇଁ ସୁନାର ପାତ୍ର ଆବଶ୍ୟକ ହୋଇଥାଏ, ଠିକ୍ ସେହିପରି ମୋ ଦ୍ୱାରା ପ୍ରାପ୍ତ ଜ୍ଞାନକୁ ଧାରଣ କରିବା ପାଇଁ ବୁଦ୍ଧି ରୂପକ ପାତ୍ର ସ୍ୱଚ୍ଛ ଅର୍ଥାତ୍ ସୁନା ହେବା ଦରକାର। ଦୁନିଆର ଲୋକମାନେ ଭାବୁଛନ୍ତି ଗୃହସ୍ଥରେ ରହି ପବିତ୍ର ରହିବା ଅସମ୍ଭବ। ସେଇଥିପାଇଁ ତ ସନ୍ନ୍ୟାସୀମାନେ ଗୃହସ୍ଥକୁ ତ୍ୟାଗ କରି ଜଙ୍ଗଲକୁ ଚାଲି ଯାଉଛନ୍ତି। ପରନ୍ତୁ ଏହି ପବିତ୍ର ରହିବାର କାର୍ଯ୍ୟ ତୁମେମାନେ ସହଜରେ କରି ଦେଖାଇ ଦେଉଛ ଗୃହସ୍ଥରେ ରହି ମଧ୍ୟ। କାରଣ ତୁମମାନଙ୍କର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ତୁମମାନଙ୍କ ସମ୍ମୁଖରେ ସ୍ପଷ୍ଟ। ଅର୍ଥାତ୍ ଭଗବାନ କହୁଛନ୍ତି, ତୁମେ ଯଦି ପବିତ୍ର ରହିବାର ସାହସ ଦେଖାଇବ, ମୁଁ ତୁମକୁ ପବିତ୍ର ଦୁନିଆ ସତ୍ୟଯୁଗୀ ସ୍ୱର୍ଗରାଜ୍ୟର ମାଲିକ କରିଦେବି ଦେବୀ ଦେବତା ରୂପରେ। ଏହା କେତେ ଶସ୍ତା ସୌଦା ହୋଇଗଲା ନା? ବିନା ଖର୍ଚ୍ଚରେ ବିଶ୍ୱର ବାଦଶାହୀ, ବାଃ! ରାତ୍ରି ବା ଅନ୍ଧକାର ଆଉ ସକାଳ ବା ଆଲୋକ, ଏଇ ଦୁଇଟି କଥା ଦୁନିଆ ପାଇଁ ଏବଂ ତୁମମାନଙ୍କ ପାଇଁ ପୂରାପୂରି ଅଲଗା। କାରଣ ଦିନରାତି ତ ସାଧାରଣ କଥା ସମସ୍ତଙ୍କ ପାଇଁ, କିନ୍ତୁ ଏହି ଜ୍ଞାନ ରୂପକ ଆଲୋକ ବା ସକାଳ ଅସାଧାରଣ ଅଟେ। ଏହା ଦୁନିଆରେ ତୁମ ଛଡ଼ା ଆଉ କାହାରିକୁ ଜଣା ନାହିଁ, ଯେହେତୁ ସମସ୍ତେ ଅଜ୍ଞାନ ଅନ୍ଧକାରରେ ଆଚ୍ଛାଦିତ। ଭଗବାନ କହୁଛନ୍ତି, ଏହି କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ ଯେତେବେଳେ ମୁଁ ନିରାକାର ପରମାତ୍ମା ଆସି ତୁମ ସମସ୍ତଙ୍କୁ ଆତ୍ମଜ୍ଞାନ ପ୍ରଦାନ କରି ତୁମ ଆତ୍ମାମାନଙ୍କ ସହ ମିଳନ କରୁଛି, ସେତେବେଳେ ସାରା ଦୁନିଆରୁ ଅଜ୍ଞାନ ତମପ୍ରଧାନ ରୂପକ ଅନ୍ଧକାର ଦୂର ହୋଇ ସତୋପ୍ରଧାନ ସକାଳ ଅର୍ଥାତ୍ ସତ୍ୟ ଦୁନିଆର ଅୟମାରମ୍ଭ ହେଉଛି। ସମସ୍ତଙ୍କୁ ବିକାର ରୂପକ ନର୍କରୁ ଉଦ୍ଧାର କରି ନିର୍ବିକାର ଦୁନିଆ ସ୍ୱର୍ଗର ଅଧିକାରୀ କରାଉଛି। ତେଣୁ ଏବେ କେବଳ ମୋରି କଥା ଶୁଣ, ମୋରି ମତରେ ଚାଲ, ମୋତେ ହିଁ ସ୍ମରଣ କରି ଚାଲ। ସର୍ବଧର୍ମଂ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମାଂ ଶୁଚ। ଶିବ ବାବା କହୁଛନ୍ତି, ମୋ ପାଖରେ ବାଳକ ହୋଇ ସର୍ବସମ୍ପତ୍ତିର ଅଧିକାରୀ ହୁଅ। ସର୍ବଦା ଏହି ଗୀତ ଗାଇଚାଲ ଯେ ଯାହା କିଛି ପାଇବାର ଥିଲା ତାହା ପାଇଗଲି। ଯୋଗବଳ ଦ୍ୱାରା କର୍ମଭୋଗକୁ ସମାପ୍ତ କରିବା ହିଁ ସର୍ବଶ୍ରେଷ୍ଠ ପୁରୁଷାର୍ଥ ଅଟେ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ନିରାକାର ଭଗବାନଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟ ନେଇ। ସୁଖରେ, ଶାନ୍ତିରେ, ଆନନ୍ଦରେ, ପ୍ରେମରେ, ହର୍ଷିତ ମୁଖରେ ରୁହନ୍ତୁ ସମସ୍ତେ। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।